Welcome to our YouTube channel Online Study Plaza. ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଉଦ୍ଭିଦରେ ବଂଶ ବିସ୍ତାର ବିଷୟଟି ଆଲୋଚନା କରିବା। ଏବେ ଆମେ ଜାଣିବା ଯେ ଏହି ଉଦ୍ଭିଦରେ ବଂଶ ବିସ୍ତାର କ'ଣ। ପିଲାମାନେ, ତୁମେ ଦେଖିଥିବ ଧାନ ମଞ୍ଜି ବୁଣିଲେ ଧାନ ଗଛ ଉଠେ। ସେହିପରି ଗୋଟିଏ ଆମ୍ବ ଗଛରୁ ଆଉ ଗୋଟିଏ ଆମ୍ବ ଗଛ ସୃଷ୍ଟି ହେଇଥାଏ। ସେମିତି ଆମ ଚାରିପାଖରେ ଯେତେ ପଶୁପକ୍ଷୀ ବା ଉଦ୍ଭିଦ ଅଛନ୍ତି, ସେମାନେ ତାଙ୍କରି ପରି ଗୋଟେ ଜୀବନ ସୃଷ୍ଟି କରିଥାନ୍ତି। ଏହାକୁ ପ୍ରଜନନ କୁହାଯାଏ। ଏହାଦ୍ୱାରା କ'ଣ ହୁଏ ନା ସେହି ଜାତିର ଉଦ୍ଭିଦ ବା ପ୍ରାଣୀର ବଂଶ ବିସ୍ତାର ହୋଇଥାଏ। ତ ଉଦ୍ଭିଦମାନେ ସାଧାରଣ ତିନୋଟି ଉପାୟରେ ବଂଶ ବିସ୍ତାର କରିଥାନ୍ତି, ଯେପରିକି ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ। ତ ଆମେ ଆଜି ଏହି ଉଦ୍ଭିଦର ବଂଶ ବିସ୍ତାର ସମ୍ପର୍କିତ କାର୍ଯ୍ୟଫର୍ଦ୍ଦରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦକୁ ଦେଖିବା। କାର୍ଯ୍ୟଫର୍ଦ୍ଦ 1ରେ ରହିଛି ଗଛର ଅଂଶ ଗୁଡ଼ିକର ନାମ ଲେଖିବା, ଯେକୌଣସି ଚାରୋଟି। ଗଛର ମନେ ପକାଅ, ଗଛର ସବୁ କେଉଁ କେଉଁ ଅଂଶ ଗୁଡ଼ିକ ରହିଛି, ଯେପରିକି ପତ୍ର, ମୂଳ, କାଣ୍ଡ ଏବଂ ଫୁଲ। ସେହିପରି ଗଛର ଆହୁରି ମଧ୍ୟ ପାର୍ଟସ ରହିଛି, ଯାହା ତୁମେମାନେ ଜାଣିଛ, ତାକୁ ମଧ୍ୟ ଲେଖିପାରିବ। ପ୍ରଶ୍ନ 2, ନିମ୍ନରେ ଦିଆଯାଇଥିବା ଗଛର ଅଂଶ ଗୁଡ଼ିକର କାର୍ଯ୍ୟ ବର୍ଣ୍ଣନା କରିବା। ଏବେ ଯେମିତି ଗଛର ନାମ ଆମେ ଲେଖିଲେ, ସେହିପରି ଏଠାରେ ଯେଉଁ ଅଂଶ ଗୁଡ଼ିକ ଦିଆଯାଇଛି ତାର କାମ କ'ଣ। କରେ ରହିଛି ପତ୍ର। ପତ୍ରର କାମ କ'ଣ ନା ଏହା ଖାଦ୍ୟ ତିଆରି କରେ। ଠିକ ଅଛି। ଆଉ କ'ଣ କରେ ନା ଅଙ୍ଗାରକାମ୍ଳ ଗ୍ୟାସକୁ ସେ ଅମ୍ଳଜାନରେ ରୂପାନ୍ତରିତ ମଧ୍ୟ କରିଥାଏ। ଖରେ ଆସିଲା ମୂଳ। ମୂଳର କାମ କ'ଣ? ଏହା ମାଟିରୁ ଖଣିଜ ଲବଣ ଶୋଷଣ କରେ ଏବଂ ଜଳ ମଧ୍ୟ ଶୋଷଣ କରି ଗଛର ପତ୍ର ପାଖକୁ ପହଞ୍ଚାଇଥାଏ। ଗ ମଞ୍ଜି। ମଞ୍ଜିର କାର୍ଯ୍ୟ କ'ଣ ନା ଏହା ନୂତନ ବୃକ୍ଷ ସୃଷ୍ଟି କରେ। ଅର୍ଥାତ୍ ଇଏ ହେଉଛି ଉଦ୍ଭିଦର, ଏଟା କାଟିଦେବ ହେଲା। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ଶୂନ୍ୟ ସ୍ଥାନ ପୂରଣ କର। କରେ ଆସିଲା ଡ୍ୟାସ୍ ଗଛର ପତ୍ରରୁ ନୂତନ ଗଛ ସୃଷ୍ଟି ହୁଏ। ପିଲାମାନେ, ଏପର୍ଯ୍ୟନ୍ତ ତୁମେ ଜାଣିଥିଲ ଯେ ମଞ୍ଜିରୁ ଗଛ ସୃଷ୍ଟି ହୁଏ ବା ଗୋଟିଏ ଗଛର ଡାଳକୁ ଯଦି ଆମେ ପୋତିଦେବା, ସେଥିରୁ ମଧ୍ୟ ଗଛ ସୃଷ୍ଟି ହୋଇଥାଏ। କିନ୍ତୁ ଏମିତି ବି ଗଛ ଅଛି ଯାହାର ପତ୍ରରୁ ମଧ୍ୟ ଗଛଟେ ସୃଷ୍ଟି ହୋଇଥାଏ। ସେ ଗଛଟି ନାମ କ'ଣ? ଅମର ପୋଇ। ମନେ ରଖିଥିବ, ଏଇଭଳିଆ କ୍ୱେଶ୍ଚିନ୍ ତୁମର ଏକ୍ଜାମରେ ଆସିଥାଏ। ଖ, ଫୁଲ ଓ ଫଳକୁ ଉଦ୍ଭିଦର ଡ୍ୟାସ୍ ଅଂଶ କୁହାଯାଏ। ଫୁଲ ଏବଂ ଫଳ, ତୁମେ ତ ଫୁଲକୁ ଠାକୁର ପୂଜା କରିବା ବା ଫୁଲକୁ ଆମେ ମଧ୍ୟ ଭାଜିକି ଖାଉଛେ, ସେମିତି ଫଳକୁ ମଧ୍ୟ ଆମେ ଖାଉଛେ। କିଛି କିଛି ଗଛର ଫଳକୁ ଖାଦ୍ୟରେ ବ୍ୟବହାର କରୁଛେ। ତ ଏଇ ଫୁଲ ଆଉ ଫଳକୁ ଉଦ୍ଭିଦର କେଉଁ ଅଂଶ କୁହାଯାଏ ନା ଏହା ହେଉଛି ପ୍ରଜନନ ଅଂଶ। ଏମାନଙ୍କ ଯୋଗୁଁ ସେହି ଉଦ୍ଭିଦର ନୂତନ ବଂଶ ସୃଷ୍ଟି ହୋଇଥାଏ। ଗ, ଡ୍ୟାସରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ। ପତ୍ରରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ। ପ୍ରଶ୍ନ ନମ୍ବର 4, ଅଲଗା ଶବ୍ଦଟିକୁ ବାଛି କୋଠରୀ ଭିତରେ ଲେଖିବା। ଆଳୁ, ଅଦା, ମୂଳା ଏବଂ ପିଆଜ। ଏମାନଙ୍କ ମଧ୍ୟରୁ ମୂଳା ହେଉଛି ଅଲଗା। ପ୍ରଶ୍ନ 5, ନିମ୍ନଲିଖିତ ପରିବା ମଧ୍ୟରୁ କେଉଁଗୁଡ଼ିକ ରୂପାନ୍ତରିତ କାଣ୍ଡ ବାଛି ତା ଚାରିପଟେ ଗୋଲ ବୁଲେଇବା। ଦେଖିବା, ଏଠି ଦେଇଛି ଆମର ଆଳୁ, ମୂଳା, ସାରୁ, ପିଆଜ, ଗାଜର, ବିଟରୁଟ୍, ଅଦା, ଖମ୍ବ ଆଳୁ ଏବଂ କନ୍ଦମୂଳ। ଏ ସମସ୍ତ ଗଛ ଗୁଡ଼ିକ ପିଲା ଜାଣୁଛ ଯେ ଏମାନଙ୍କର ଫଳ ଗୁଡ଼ିକ ମାଟି ତଳେ ହୋଇଥାଏ, କିନ୍ତୁ ଏମାନଙ୍କ ଭିତରୁ ଆଳୁ ଏବଂ ଅଦା ହେଉଛି ରୂପାନ୍ତରିତ କାଣ୍ଡ। ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ଭୁଲ ଥିଲେ ଠିକ୍ କରି ଲେଖିବା। ପ୍ରଶ୍ନଟି ପଢ଼ିବା, ଯଦି ଭୁଲ ଥିବ ତାକୁ ସମାଧାନ କରିବା। କରେ ଆସିଲା ପୋଟଳ ଗଛର ଅଣ୍ଡିରା ଗଛ ଓ ମାଇ ଗଛ ଅଲଗା ଅଲଗା ଥାଏ। ପିଲାମାନେ, ତୁମେ ପୋଟଳ ଗଛ ଦେଖିଛ କି ନାହିଁ ତ ମୁଁ ଠିକ୍ ଭାବରେ କହିପାରିବି ନାହିଁ। ଯଦି ବି ତୁମେ ଦେଖିଛ ତେବେ ତାର ଉତ୍ତର କହିପାରିବ ବା ତୁମେ ଘରେ ମଧ୍ୟ ତୁମ ବଡ଼ ଭାଇ ବା ବାପାଙ୍କୁ ପଚାରିପାରିବ ଯେ ପୋଟଳ ଗଛର ଅଣ୍ଡିରା ଗଛ ବା ମାଇ ଗଛ ଅଲଗା ଅଲଗା ଥାଏ କି? ହଁ, ଥାଏ। ଏଇଟି ହେଉଛି ଆମର ଠିକ୍।
ପ୍ରଶ୍ନ ଖ, ପ୍ରତ୍ୟେକ ଫଳର ଆବରଣ ନଥାଏ। ଦେଖିବା, ଫଳର ଆବରଣ ନଥାଏ। ଦେଖିବା ପିଲାମାନେ, ତୁମେ ଜାଣିଛ ତ, ଯେକୌଣସି ଫଳଟି ଦେଖ, କଦଳୀ, ପିଜୁଳି, ଆମ୍ବ, ସେମାନଙ୍କର ଆବରଣ ନିଶ୍ଚିତ ଭାବରେ ଥାଏ। ଏମିତି କୌଣସି ଫଳ ନାହିଁ ଯାହାର ଆବରଣ ନଥାଏ। ତ ଏଇଠି ହେଉଛି ଭୁଲ, ତାକୁ ଠିକ୍ କରି ଲେଖିବା, ପ୍ରତ୍ୟେକ ଫଳର ଆବରଣ ଥାଏ। ଏବେ ଯିବା ପ୍ରଶ୍ନ ନମ୍ବର 7କୁ। ତୁମେ ଜାଣିଥିବା ଚାରୋଟି ଗଛର ନାମ ଲେଖ ଯେଉଁଥିରେ ଉଭୟ ମାଇ ଓ ଅଣ୍ଡିରା ଫୁଲ ଫୁଟୁଥିବ। ଦେଖିଲେ ମନେ ପକେଇଲ, ଏମିତି କେଉଁ ଗଛ ଅଛି ଯେଉଁ ଗଛରେ ଦୁଇଟି ଯାକ ଫୁଲ, ମାଇ ଫୁଲ ଫୁଟୁଥାଏ ଏବଂ ଅଣ୍ଡିରା ଫୁଲ ଫୁଟୁଥାଏ? ତ ମନେ ପକେଇ ଦେଉଛି, ଗୋଟେ ଫୁଲ ମନେ ପକାଅ, କଖାରୁ ଗଛର ଫୁଲ। ସେଥିରେ ଦୁଇ ପ୍ରକାରର ଫୁଲ ଫୁଟେ। ଯେଉଁ ଫୁଲଟି ଆମେ ଘରେ ଆଣି ଭାଜିକି ଖାଉଛେ ତାହା ହେଉଛି ଅଣ୍ଡିରା ଫୁଲ ଏବଂ ଯେଉଁ ଫୁଲରେ ଫଳଟିଏ ତିଆରି ହେଉଛି ତାହା ହେଉଛି ମାଇ ଫୁଲ। ତେବେ ସେଇଭଳି ଆଉ କେତେ ଗୁଡ଼ିଏ ଗଛ ଦେଖିବା, ଯେପରି ସୋରିଷ ଗଛର ଫୁଲ, ମନ୍ଦାର ଗଛର ଫୁଲ, କଖାରୁ ଗଛର ଫୁଲ ଏବଂ ଟମାଟୋ ବା ବିଲାତି ଗଛର ଫୁଲ। ଏଥିରେ ଉଭୟ ମାଇ ଓ ଅଣ୍ଡିରା ଫୁଲ ଫୁଟିଥାଏ। ପ୍ରଶ୍ନ 8, ଗୋଟିଏ ଶବ୍ଦରେ ଲେଖିବା। କ'ଣ? ବୀଜ ଯେଉଁ ସୂତ୍ର ସାହାଯ୍ୟରେ ଫଳ ସହ ଯୋଡ଼ି ହୋଇ ରହିଥାଏ। ବୀଜ କ'ଣ? ତୁମେ ଏକ୍ଜାମ୍ପଲ୍ ବାଦାମ ଦେଖିଥିବ, ବାଦାମ ମଞ୍ଜି। ବାଦାମ ମଞ୍ଜିକୁ ଦୁଇ ଫାଳ କଲେ ତା ଭିତରେ ଛୋଟିଆ ବୀଜଟିଏ ଥାଏ। ତ ସେଇ ବୀଜଟି ଫଳ ସହ ଯେଉଁ ସୂତ୍ରରେ ବାନ୍ଧି ହେଇକି ଥାଏ ତାକୁ କୁହାଯାଏ ଫନିକିଲ। ପ୍ରଶ୍ନ ନମ୍ବର 9, ନିମ୍ନ ପ୍ରକ୍ରିୟା ଗୁଡ଼ିକୁ କ୍ରମ ଅନୁସାରେ ସଜାଡ଼ିବା। କ'ଣ ଦେଖିବାର ରହିଛି? ଗର୍ଭାଶୟ ଫଳରେ ପରିଣତ ହୁଏ, ପରାଗ ସଙ୍ଗମ ହୁଏ, ଡିମ୍ବକୋଷ ବୀଜରେ ପରିଣତ ହୁଏ ଏବଂ ପରାଗ ପରିପକ୍ୱ ହୁଏ। ତ ଏଠାରେ ଆମେ ଉଦ୍ଭିଦର ବଂଶ ବିସ୍ତାର ଯେଉଁ ପ୍ରକ୍ରିୟା ଗୁଡ଼ାକ ଅଛି ତାକୁ କ୍ରମାନ୍ୱୟରେ ଲେଖିବା। ତ ପ୍ରଥମେ କ'ଣ ଆସିଲା ନା ପରାଗ ସଙ୍ଗମ ହୁଏ, ଏହାପରେ ପରାଗ ହେଠୁ ପରିପକ୍ୱ ହୁଏ, ତାପରେ ଡିମ୍ବକୋଷ ବୀଜରେ, ଛୋଟ ବୀଜରେ ପରିଣତ ହୋଇଥାଏ ଏବଂ ଶେଷରେ ଗର୍ଭାଶୟରେ ଗୋଟିଏ ଫଳଟିଏ ପରିଣତ ହୁଏ। ଏବେ ଯିବା ପ୍ରଶ୍ନ ନମ୍ବର 10କୁ। ଦେଖିବା, ଫୁଲର କେତୋଟି ଚକ୍ର ଅଛି? ଫୁଲର କେତୋଟି ଚକ୍ର ଅଛି ଏବଂ ଏହି ଚକ୍ର ଗୁଡ଼ିକର ନାମ କ'ଣ ଲେଖିବା। ଦେଖିବା, ଫୁଲର ମୁଖ୍ୟତଃ ଦୁଇଟି ଚକ୍ର ଥାଏ। ସେଗୁଡ଼ିକ ହେଲା କ'ଣ? ପୁଂକେଶର ଚକ୍ର ଏବଂ ଗର୍ଭକେଶର ଚକ୍ର। ଆମେ କାର୍ଯ୍ୟ ଫର୍ଦ୍ଦର ପ୍ରଶ୍ନ ଉତ୍ତର ଗୁଡ଼ିକ କଲେ, ଏବେ ଆମେ ଏହାର ଆକଳନ ଫର୍ଦ୍ଦରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତ ପିଲାମାନେ, ମୁଁ ତୁମକୁ କହିଦେବାକୁ ଚାହୁଁଛି ଯେ ତୁମେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତୁମେ ଏବେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅ, କାହିଁକି ନା ଏହିପରି ବହୁତ ଭିଡ଼ିଓ ମୁଁ ତୁମ ପାଇଁ ନେଇ ଆସିବି। ଏବେ ଦେଖିବା ଆମେ ଆକଳନ ଫର୍ଦ୍ଦରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ। ନୂଆ ଗଛଟିଏ ପାଇବା ପାଇଁ ଗଛର କେଉଁ କେଉଁ ଅଂଶ ବ୍ୟବହାର କରାଯାଇପାରିବ? ପିଲାମାନେ, ଗୋଟିଏ ଗଛର ନୂତନ ଗଛଟିଏ ପାଇବା ପାଇଁ ଆମେ ମୁଖ୍ୟତଃ କ'ଣ ବ୍ୟବହାର କରିଥାଉ? ମଞ୍ଜିକୁ। ସେହିପରି ଆଉ କ'ଣ ହେଇପାରିବ? କାଣ୍ଡ। ତୁମେ ଦେଖିଥିବ, ଗଛର କାଣ୍ଡକୁ ଯଦି ପୋତିଦେବା, ଗୋଟେ ନୂଆ ଗଛଟେ ହେବ। ମନେ ପକାଅ, ଘରେ ଯଦି ଗୋଲାପ ଗଛ ଥିବ, ଗୋଲାପ ଗଛର ଯଦି ଗୋଟେ କାଣ୍ଡକୁ ଆମେ ନେଇକି ଆଉ ଗୋଟେ ଜାଗାରେ ପୋତିଦେବା, ତ ସେଥିରୁ ମଧ୍ୟ ନୂଆ ଗଛଟିଏ ହେବ। ସେହିପରି ଆମେ ୟା ପୂର୍ବରୁ ଗୋଟେ ପ୍ରଶ୍ନ ଦେଖିଥିଲେ ଯେ ଅମର ପୋଇ ପତ୍ରରୁ ମଧ୍ୟ ଗଛ ତିଆରି ହେଇଥାଏ। ତେବେ ଆମର ମଞ୍ଜି, କାଣ୍ଡ ଏବଂ ପତ୍ରରୁ ଗଛର ନୂତନ ଗଛଟି ଆମେ ପାଇପାରିଥାଉ। ପ୍ରଶ୍ନ 2, ଉଦ୍ଭିଦମାନେ ବଂଶ ବିସ୍ତାର କରିବା ପାଇଁ କେଉଁ ଉପାୟ ଅବଲମ୍ବନ କରନ୍ତି? ଦେଖିବା, ଯେତେବେଳେ ଉଦ୍ଭିଦ ବଂଶ ବିସ୍ତାର କରେ, ତାର ମୁଖ୍ୟତଃ ଅଲିଙ୍ଗୀ ଜନନ, ଅଙ୍ଗୀୟ ଜନନ ଏବଂ ଲିଙ୍ଗୀୟ ଜନନ ମାଧ୍ୟମରେ ହୋଇଥାଏ। ତ ଆମର ସଠିକ ଉତ୍ତର ହେଉଛି ଏହି ସମସ୍ତ। ପ୍ରଶ୍ନ ନମ୍ବର 3, ଅଙ୍ଗୀୟ ଜନନର ଦୁଇଟି ଉଦାହରଣ ଦିଅ। ଦେଖିବା, ଅଙ୍ଗୀୟ ଜନନ ଦୁଇଟି ହେଲା ଗୋଟେ କଳିକନ ଏବଂ ବିଖଣ୍ଡନ। ପ୍ରଶ୍ନ 4, କଳିକନ ଓ ବିଖଣ୍ଡନ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖିବା। କଳିକନ ଦେଖିବା, ଇଷ୍ଟ କଳିକନ ଦ୍ୱାରା ବଂଶ ବିସ୍ତାର କରେ। କିଏ? ଇଷ୍ଟ ଏଇ କଳିକନ ମାଧ୍ୟମରେ ବଂଶ ବିସ୍ତାର କରେ। ଇଷ୍ଟ କୋଷରେ ଥିବା ନୂତନ କଳିକା ଗୁଡ଼ିକ ମାତୃକୋଷରୁ ଅଲଗା ହୋଇ ନୂତନ କବକ ସୃଷ୍ଟି କରିଥାନ୍ତି। ଏବେ ଦେଖିବା ବିଖଣ୍ଡନ। ଶୈବାଳ ବିଖଣ୍ଡନ ମାଧ୍ୟମରେ ବଂଶ ବିସ୍ତାର କରେ। ପ୍ରତ୍ୟେକ ନୂଆ ନୂଆ ଖଣ୍ଡରୁ ନୂଆ ମଧ୍ୟ ଅଂଶ ସୃଷ୍ଟି ହୋଇଥାଏ। ପ୍ରଶ୍ନ 5, ଅଙ୍ଗୀୟ ଜନନ ଓ ଅଲିଙ୍ଗୀ ଜନନ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖିବା।
ଦେଖିବା ଅଙ୍ଗୀୟ ଜନନ କ'ଣ? ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ରରୁ ନୂତନ ଉଦ୍ଭିଦ ଜାତ ହେଲେ ତାହାକୁ ଅଙ୍ଗୀୟ ଜନନ କୁହାଯାଏ। ଯେପରିକି ଇଷ୍ଟ କଳିକନ ଦ୍ୱାରା ବଂଶ ବିସ୍ତାର କରେ। ସେପରି ଅଲିଙ୍ଗ ଜନନ କ'ଣ? ଚଳରେଣୁ ବା ବାହ୍ୟ ରେଣୁ ଦ୍ୱାରା ବଂଶ ବିସ୍ତାର କଲେ ତାହାକୁ ଅଲିଙ୍ଗୀ ଜନନ ବୋଲି କୁହାଯାଏ, ଯେପରି ପେନସିଲିୟମ। ପ୍ରଶ୍ନ ନମ୍ବର 6, ତୁମେ ଦେଖିଥିବା 5ଟି ଉଦ୍ଭିଦର ନାମ ଲେଖ ଯାହା ନିଜ ଭଳି ନୂତନ ଉଦ୍ଭିଦ ସୃଷ୍ଟି ପାଇଁ ମଞ୍ଜି ଉପରେ ନିର୍ଭର କରେ ନାହିଁ। ଯେପରି ମନ୍ଦାର ଗଛ, ଟଗର ଗଛ, ଅମରପୋଇ, ଚମ୍ପା ଗଛ ଏବଂ କାଗଜ ଫୁଲ ଗଛ। ପ୍ରଶ୍ନ ନମ୍ବର 7, ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। ଯେମିତି ଯୁଗ୍ମକ। ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମଜ କୁହାଯାଏ। ସ୍ତ୍ରୀ ଯୁଗ୍ମକ ଓ ପୁଯୁଗ୍ମକର ମିଳନରେ ଯୁଗ୍ମଜ ଜାତ ହୁଏ। ଆଉ ଥରେ କହିଦେଉଛି, ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମଜ କୁହାଯାଏ। ସ୍ତ୍ରୀ ଯୁଗ୍ମକ ଓ ପୁଯୁଗ୍ମକର ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। ଖରେ ଦେଖିବା ଚଳରେଣୁ। ଚଳରେଣୁ କ'ଣ? ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ଜନନ ଗୁଣ ଥିବା ଏକ ପ୍ରକାର ବିଶେଷ ଏକକ ସୃଷ୍ଟି ହୁଏ। ଏଗୁଡ଼ିକୁ ରେଣୁ ବୋଲି କୁହାଯାଏ। ପ୍ରଶ୍ନ 8, ଗୋଟିଏ ଶବ୍ଦରେ ଲେଖିବା। କରେ ଅଛି, ଦେଖିବା କ'ଣ? ଦୁଇ ପ୍ରକାରର ଫୁଲ ଗୋଟିଏ ଗଛରେ ଥିଲେ, ଯଦି ଗୋଟିଏ ଗଛରେ ଦୁଇ ପ୍ରକାରର ଫୁଲ, ଯେମିତିକି ଅଣ୍ଡିରା ଫୁଲ ଏବଂ ମାଇ ଫୁଲ, ଆମେ ଆଗରୁ ଦେଖିଥିଲେ ଅଣ୍ଡିରା ଫୁଲ ଏବଂ ମାଇ ଫୁଲ ଥିବ, ତ ସେ ଗଛରେ ହେଉଛି କ'ଣ? ଦୁଇ ବାସି। ଖ, ଲିଙ୍ଗୀୟ ଜନନର ଏକକ ହେଉଛି ଯୁଗ୍ମଜ। ପ୍ରଶ୍ନ 9, ଉଦ୍ଭିଦରେ ପରାଗଣ କାହା କାହା ମାଧ୍ୟମରେ ହୋଇଥାଏ? ଉଦ୍ଭିଦରେ ଯେଉଁ ପରାଗଣ ସୃଷ୍ଟି ହୁଏ ତାହା ବାୟୁ, ଜଳ, କୀଟପତଙ୍ଗ ଏବଂ ଜୀବଜନ୍ତୁ। ଏବେ ଦେଖିବା ଆମର ଶେଷ ପ୍ରଶ୍ନ 10 ନମ୍ବର, ବଂଶ ବିସ୍ତାର ପ୍ରକ୍ରିୟାର ଆବଶ୍ୟକତା କ'ଣ? କାହିଁକି ଏଇ ବଂଶ ବିସ୍ତାର ଆବଶ୍ୟକ ରହିଛି ଜାଣିବା। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜୀବଜଗତ ପରସ୍ପର ଉପରେ ନିର୍ଭରଶୀଳ। ଦେଖିବା, ଜୀବଜଗତରେ ଜୀବଜନ୍ତୁ, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଉଦ୍ଭିଦ ସମସ୍ତେ ରହିଛନ୍ତି। ତେଣୁ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ, କିଏ ପ୍ରତ୍ୟକ୍ଷ ବା କିଏ ପରୋକ୍ଷରେ। ତ ବଂଶ ବିସ୍ତାର ପ୍ରକ୍ରିୟା ବନ୍ଦ ହୋଇଗଲେ ଜୀବଜଗତ ଧ୍ୱଂସ ହୋଇଯିବ। ଯଦି ଏଇ ବଂଶ ବିସ୍ତାର ପ୍ରକ୍ରିୟା ବନ୍ଦ ହେଇଯିବ, ତାହେଲେ ଧୀରେ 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 କ'ଣ ହେବ ନା ଏ ଜୀବଜଗତ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବ। ତେଣୁ ବଂଶ ବିସ୍ତାର ପ୍ରକ୍ରିୟାର ଆବଶ୍ୟକତା ଆମର ରହିଛି। ତ ପିଲାମାନେ, ଏଇ ଥିଲା ଆଜିର ଭିଡ଼ିଓ। ତୁମମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବନି।
ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।